ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍।
ଧାର୍ମିକ ଉଶୃଙ୍ଖଳକାରୀଙ୍କ ପାଇଁ ସତର୍କ ସୂଚନା ବିଶ୍ୱ ହିନ୍ଦୁ ପରିଷଦ ଜାରି କରିଥିବା ବେଳେ ମିଳିତ ଭାବେ ବଜରଙ୍ଗ ଦଳ ପକ୍ଷରୁ ବଡ଼ଚଣା ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ, ବଡ଼ଚଣା ଥାନା ଅରଖପୁର ଅଞ୍ଚଳର ମନୋରଞ୍ଜନ ଜେନା ନାମକ ଜନୈକ ବ୍ୟକ୍ତି ସୋସିଆଲ ମିଡିଆରେ ବାରମ୍ବାର ହିନ୍ଦୁ ଦେବାଦେବୀ ଓ ଧାର୍ମିକ ବିଶ୍ୱାସକୁ କୁଠାରଘାତ କରି ସୋସିଆଲ ମିଡିଆରେ ଭାଇରାଲ କରି ଆସୁଥିଲେ, ଯାହା ପ୍ରମାଣ ସହିତ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୁକ୍ତ ମନୋରଞ୍ଜନ ଜେନା ଜଣେ ହିନ୍ଦୁ ହୋଇ କିପରି ବା କାହା ଇଙ୍ଗିତରେ ଧାର୍ମିକ ଉତ୍ତେଜନା ସୃଷ୍ଟି କରିଚାଲିଛନ୍ତି, ତାହା ପ୍ରତ୍ୟେକ ହିନ୍ଦୁମାନଙ୍କ ଧର୍ମୀୟ ଭାବନାରେ ଶକ୍ତ ଧକ୍କା ଲାଗିଥିବା ବେଳେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରତିକ୍ରିୟାରେ କୁହାଯାଇଛି। ତେବେ ବଡ଼ଚଣା ପୋଲିସ ଓ ଯାଜପୁର ଜିଲ୍ଲା ପ୍ରଶାସନ ଅଭିଯୁକ୍ତ ଧାର୍ମିକ ବିଶୃଙ୍ଖଳା ସୃଷ୍ଟିକାରୀ ମନୋରଞ୍ଜନ ଜେନାଙ୍କ ପ୍ରତି କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।
ଓଡ଼ିଆ ରମ୍ୟ ଓ ବ୍ୟଙ୍ଗ ସାହିତ୍ୟରେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଥିବାରୁ ଅପରାହ୍ନ ଖବରକାଗଜ ପରିବାର ତରଫରୁ ସମ୍ବର୍ଦ୍ଧିତ ହେଲେ କବି ଅମୂଲ୍ୟ ପଣ୍ଡା। କବି ଅମୂଲ୍ୟଙ୍କ ନିଜ ଘର ଯାଜପୁର ଜିଲ୍ଲା ବରୀ ଅରଙ୍ଗବତଠାରେ। ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଦୈନିକ ଖବରକାଗଜ ଅପରାହ୍ନ ପରିବାରର ବାର୍ଷିକ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଆଶୁକବି ତଥା ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗଦେଇ ବରୀର ବରିଷ୍ଠ କବି ଅମୂଲ୍ୟ କୁମାର ପଣ୍ଡାଙ୍କୁ ଶ୍ରେଷ୍ଠ କବି ପ୍ରତିଭାରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, କବି ପ୍ରଶାନ୍ତ ଦାସ ଓ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଅମୂଲ୍ୟ ପଣ୍ଡାଙ୍କ ଓଡ଼ିଆ ଭାଷାରେ ରଚିତ ଶିଶୁ କବିତା, ହାସ୍ୟ ରସ କବିତା, ପ୍ରେମ କବିତା ଓ ବ୍ୟଙ୍ଗ ରଚନା ତାଙ୍କୁ ଏକ ପ୍ରତିଷ୍ଠିତ କବି ଭାବେ ପରିଚିତ କରିପାରିଛି। ତାଙ୍କ କବିତା ଲିଖନୀ ପାଇଁ ବରୀ ଅଞ୍ଚଳରେ ଜଣେ ଶ୍ରେଷ୍ଠ କବି ଭାବରେ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଅମୂଲ୍ୟ ପଣ୍ଡାଙ୍କୁ ଏହି ସମ୍ମାନ ମିଳିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଉଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।
ମନ୍ତ୍ରୀ ଶ୍ରୀଯୁକ୍ତ ସରକାରଙ୍କ ମୁନିଗୁଡ଼ା ବ୍ଲକ ଗସ୍ତ, ବିଭିନ୍ନ ସ୍ଥାନରେ ଶିଳାନ୍ୟାସ। ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାରଙ୍କ ମୁନିଗୁଡ଼ା ବ୍ଲକ ଗସ୍ତ ଓ ବିଭିନ୍ନ ସ୍ଥାନରେ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଥିବା ଜଣାପଡ଼ିଛି। ମନ୍ତ୍ରୀ ପ୍ରଥମେ ମୁନିଗୁଡ଼ା ସଦର ମହକୁମାରେ ଥିବା କ୍ଲଷ୍ଟର ହାଉସ୍ ନିକଟରେ ଜିଲ୍ଲା ପରିଷଦ ଅତିଥି ଭବନ ଓ ପରେ ବ୍ଲକ ପରିସର ମଧ୍ୟରେ ସଦ୍ଭାବନା ଗୃହ, ମହିଳା ଶିଶୁ ବିକାଶ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌରୀଶଙ୍କର ପୁଆଲା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ରାଜ୍ୟ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ବିଡିଓ ଦିଲ୍ଲୀପ କୁମାର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର କରଡ଼ା, ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ, ମୁନିଗୁଡ଼ା ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସରେ ପୁରୋହିତ ଜଗବନ୍ଧୁ ପଣ୍ଡା ସମସ୍ତ ସ୍ଥାନରେ ପୂଜା କାର୍ଯ୍ୟ କରିଥିବା ବେଳେ ଯନ୍ତ୍ରୀ ବିବି କିଷାନ, ରାମଚନ୍ଦ୍ର ସୁତାର, ଅଶୋକ ପାତ୍ର ଓ ମହିଳା ଶିଶୁ ବିକାଶ ବିଭାଗର ସମସ୍ତ ସୁପରଭାଇଜର ଏବଂ କର୍ମୀ ସହଯୋଗ କରିଥିଲେ। ପରେ ମନ୍ତ୍ରୀ ଶିବପଦର ପାତ୍ରଗୁଡ଼ା, ଅମଳାଭଟା ଓ କୁମଡ଼ବାଲି ବିଦ୍ୟାଳୟ ଶ୍ରେଣୀଗୃହ ଏବଂ ଅମଳାଦଳା ମହାବିଦ୍ୟାଳୟ ଦୁଇଟି ଶ୍ରେଣୀଗୃହରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଅମଳାଭଟା ଓ କୁମୁଡ଼ାବାଲି ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ଅମ୍ବାଦଳା ମହାବିଦ୍ୟାଳୟ ଦୁଇଟି ଶ୍ରେଣୀଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଏ ସମସ୍ତ ଯୋଜନାର ବ୍ୟୟ ଅଟକଳ ମୂଲ୍ୟ 1,23,09,012 ଟଙ୍କା ହେବ ବୋଲି ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ନିକଟରୁ ଜଣାପଡ଼ିଛି। ରାୟଗଡ଼ାରୁ ଲାଡ଼ିଶଙ୍କର ରାଉଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦିନ ଦ୍ୱିପହରେ ଗୁଳିମାଡ଼, ଜଣେ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲା ତିନି ଜୀବନ। ସୂଚନା ଅନୁସାରେ, 16 ନମ୍ବର ଜାତୀୟ ରାଜପଥର ନେଳିଆ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ତିନି ଜଣ କର୍ମଚାରୀ ବ୍ୟାଙ୍କକୁ ଟଙ୍କା ନେଇ କାରରେ ଯାଉଥିବା ବେଳେ ନେଳିଆ ଛକଠାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ଫଳରେ କାରରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ହାତରେ ଗୁଳି ବାଜି ଆହତ ହୋଇଥିବା ବେଳେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଟଙ୍କା ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବୈରୀ ଥାନା ଅଧିକାରୀ ମାର୍କଣ୍ଡେୟ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିବା ବେଳେ ତଦନ୍ତ ଜାରି ରଖିଥିବା କହିଛନ୍ତି।
ତେବେ ଏହା ପୂର୍ବରୁ ମଧ୍ୟ ବୈରୀଠାରେ ଏକ ପେଟ୍ରୋଲ ପମ୍ପରେ ମଧ୍ୟ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଗିରଫ ହୋଇଥିଲେ। ତେବେ ପୋଲିସ ଉକ୍ତ ଘଟଣାଟିକୁ ଗୁରୁତର ସହ ନେବା ସହିତ ଛାନଭିନ ଜାରି ରଖିଥିବା ଜଣାପଡ଼ିଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ଉଦୟଗିରିରୁ ବ୍ରହ୍ମପୁର ସହର ଦେଇ ଯାଉଥିବା ରାସ୍ତା ଉପରେ ଆଦିବାସୀ ବ୍ୟବସାୟୀମାନେ ନିଜ ଜୀବନକୁ ବାଜି ଲଗାଇ ପରିବା ବିକ୍ରି କରୁଥିଲେ ମଧ୍ୟ ପଞ୍ଚାୟତ ତରଫରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ନଜର ଦେଉନାହାନ୍ତି। ଏପରିକି ଅନେକ ବ୍ୟବସାୟୀଙ୍କଠାରୁ ପଞ୍ଚାୟତ ରସିଦ ଦେଇ ଟିକଟ ଆଦାୟ କରୁଛି, କିନ୍ତୁ ବେପାରୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା କରାଯାଉନାହିଁ। ତେଣୁ ବେପାରୀମାନେ ବାଧ୍ୟ ହୋଇ ରାସ୍ତା ଉପରେ ହାଟ ବସିବା ସାଙ୍ଗକୁ ବୁଲା ଗୋରୁ ଗାଈ ବଳଦଙ୍କ ପ୍ରବେଶ ଯୋଗୁଁ ଦୁର୍ଘଟଣା ଘଟିବା ସହ ବସଷ୍ଟାଣ୍ଡ ସାମ୍ନାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପଞ୍ଚାୟତ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କିଛି ମାସ ପୂର୍ବେ ଖବରକାଗଜରେ ଏନେଇ ସମସ୍ୟା ପ୍ରକାଶ ପରେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ପୂଜାରୀ ପୋଲିସ ସାହାଯ୍ୟରେ ରାସ୍ତାକଡ଼ରେ ବସି ବିକ୍ରି କରୁଥିବା ବେପାରୀଙ୍କୁ ଉଠାଇ ଗାନ୍ଧୀ ପାର୍କ ନିକଟରେ ବସାଇଥିଲେ। ପଞ୍ଚାୟତ ବେପାରୀଙ୍କଠୁ ରସିଦ କାଟି ଟଙ୍କା ଆଦାୟ କରୁଥିଲେ ମଧ୍ୟ ସେମାନଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ କାମ କରୁନାହିଁ। ଆଗାମୀ ଦିନରେ ବ୍ୟବସାୟୀଙ୍କ ସୁରକ୍ଷା ବ୍ୟବସ୍ଥା କରାନଗଲେ ଅନେକ ଜୀବନ ଚାଲିଯିବ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଗଜପତିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି। ନୟାଗଡ଼ ବ୍ଲକ କେ ଝାଲସିଂ ଗ୍ରାମ ପଞ୍ଚାୟତର ଗୁରୁଡବ ଗ୍ରାମର ଚାଷୀମାନଙ୍କୁ ନେଇ ହାଇବ୍ରିଡ୍ ବିହନକୁ କେଉଁ ପ୍ରଣାଳୀରେ ଚାଷ କରି ଚାଷୀ ସେଥିରୁ ଲାଭବାନ ହେବେ ତାଲିମ ଦିଆଯାଇଥିଲା। ପୁଣି ସେହି ତାଲିମ ଦିଆଯାଇଥିବା ଚାଷ ଜମି ବୁଲି ପରିଦର୍ଶନ କରିଥିଲେ AHO Mahendra Kumar Das, AAO Khajuripada Bishnupriya Gaud, KBK Rashmita Toppo, BTM Deepak Gautam, ATM Soumik Soumya, Ranjan Bastia, Debaraj Bauri, Purna Santosh Krishna, AO Khajuripada Sanatan Das, AO Parimal Prabhas Chandra Das. ଗଜପତିରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।